ହରେ କୃଷ୍ଣା, ହରି ବୋଲ, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋର ମାନେ ଗୋଟେ କଥା ଆପଣମାନଙ୍କ କତିରେ ସେୟାର କରିବାକୁ ଚାହୁଁଛି। ଗୋଟେ ଗୀତ ଅଛି, ଜାଣିଥିବେ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର, ତ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି, ତୋ ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି କହିଲୁନି ଅବଢ଼ା ତୁ ଚାଖେ ବୋଲି। ମାନେ ସେ ଗୀତଟାକୁ ନମିତା ମ୍ୟାମ୍ ଏତେ ସୁନ୍ଦର କରିକି ଗାଇଛନ୍ତି। ତ ସେ ତ ବହୁତ ସାରା ଭଜନ ଜଗନ୍ନାଥଙ୍କର ଗାଆନ୍ତି, ତ ତା ମଧ୍ୟରୁ ଏଇଟା ଗୋଟେ। ସେମିତି ମୁଁ ୟା ପୂର୍ବରୁ ଏଇ କିଛି ଦିନ ତଳେ ପୁରୀ ଯାଇଥିଲି। ପୁରୀ ଯାଇଥିଲି ଯେଉଁ, ସେଠି ଠାକୁରଙ୍କୁ ତ ଗୋଟେ ମିନିଟ୍ ବି ଦେଖିବାକୁ ଦେଉନଥିଲେ। କ'ଣ ମାନେ ଠେଲା ପେଲାରେ ଦେଖିବାକୁ, ମାନେ ଦେଖିବାକୁ ତ ଦେଉନଥିଲେ। ବହୁତ ଲୋକ ବି ବିରକ୍ତି ହେଇକି ପଳେଇ ଆସୁଥିଲେ। ମୁଁ ମୋ ଘର ଲୋକଙ୍କ ସହିତ ଯାଇଥିଲି। ମୁଁ କିନ୍ତୁ ରହିଯାଇଥିଲି ମନ୍ଦିର ଭିତରେ। ତାଙ୍କୁ ଯେମିତି ମାନେ ପୁରା ମୁଁ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ମୁଁ ତାଙ୍କୁ ଦର୍ଶନ କରିଛି। ଘଣ୍ଟେ ପାଖାପାଖି ତ ମୁଁ ନିଶ୍ଚୟ ଦର୍ଶନ କରିଛି। ତ ମୋତେ ଏତେ ଖୁସି ସେ ଟାଇମ୍ରେ ଲାଗୁଥିଲା, ମୁଁ ତାକୁ ତ ମନ କଥା ସବୁ କହିଲି, ସବୁ ଜଣେଇଲି। ତାପରେ ଜଷ୍ଟ ବାହାରିକି ଆସୁଛି ମନ୍ଦିର ଭିତରୁ, ସେଠି ଗୋଟେ ନନା ଆସିକି ମୋତେ ପଚାରିଲେ, ଆନନ୍ଦ ବଜାର ପାଖରୁ ବାହାରିକି ଆସିକି ଯେଉଁମାନେ ମାନେ ଅବଢ଼ା ବିକନ୍ତି ବା ଇଏ କରନ୍ତି, ସେମାନେ ଆସିକି ମୋତେ ପଚାରିଲେ, କହିଲେ, "ମା, ପ୍ରସାଦ ପାଇବୁ?" ମୁଁ କହିଲି, "ନାଇଁ ନନା, ମୋ ଘର ଲୋକ ତ ବାହାରେ ଅଛନ୍ତି, ଆଉ ମୁଁ କେମିତି ପ୍ରସାଦ ପାଇବି? ମୋ କତିରେ ଟଙ୍କା ବି ନାହିଁ।" ତ ସାଙ୍ଗେ ସାଙ୍ଗେ ମୋତେ ସିଏ କହିଲେ, "ଠିଆ ହ, ମୁଁ ଆଣିକି ଦେଉଛି।" କହିଲେ, "ଟିକେ ରହ।" ମୁଁ ସାଙ୍ଗେ ସାଙ୍ଗେ ଆଣିକି ମୋତେ ପ୍ରସାଦ ଯେତେବେଳେ ଦେଲେ, ମାନେ ସେ କଥା ମନେ ପଡ଼ିଲା ବେଳକୁ ଏବେ ତ ମୋତେ ବହୁତ ମାନେ ଯେତିକି ଖୁସି ଲାଗେ ସେତିକି କଷ୍ଟ ବି, ମାନେ ବହୁତ, ମାନେ କାଳିଆ ଯେମିତି ସତରେ ମୋତେ ଆଣିକି ପ୍ରସାଦ ଦେଇଥିଲା, ମୋତେ ସେମିତି ହିଁ ଫିଲ୍ ହୁଏ। ମୋତେ ମୋର ତ ସେ ମାନେ ତାଙ୍କ ମୁହଁ ଟୋଟାଲି ମନେ ନାହିଁ। ତାଙ୍କ କତିରୁ ଏତେ ବଡ଼ ଉପକାର ପାଇଥିଲି, ତାଙ୍କ ମୁହଁ ବି ମୁଁ ମନେ ରଖିପାରିଲିନି। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ସେଦିନ। ମୁଁ ଅବଢ଼ା ନିଜେ ନେଇକି ଆସିଥିଲି। ମୋ ଘର ଲୋକ ତ ପଳେଇ ଆସିଥିଲେ, ସିଏ ବି ବାକି ଅବଢ଼ା କିଣିକି ଆଣିଥିଲେ, କିନ୍ତୁ ମୁଁ ସେଇଟା ଖାଲି ଯେତେବେଳେ ଆଣିଥିଲି, ମୁଁ ଆସିକି ଯେତେବେଳେ କହିଲି, ସମସ୍ତେ କହିଲେ ଏଇଟା ଗୋଟେ ଠାକୁରଙ୍କର ମାନେ ଚମତ୍କାର ଜିନିଷ। ପୁରୀରେ ତ ବହୁତ କିଛି ଚମତ୍କାରୀ ଜିନିଷ ହୁଏ, ଆଉ ସ୍ୱୟଂ ଭଗବାନ ତ ତାଙ୍କର ମାନେ ସେଠି ରହିଛନ୍ତି। କିନ୍ତୁ ମୁଁ ସେଇଟା ନିଜେ ଫିଲ୍ କରିଛି, ମାନେ ଭଗବାନ ସତରେ ଅଛନ୍ତି ପୁରୀରେ। ବହୁତ ଖୁସି ଲାଗିଥିଲା ମୋତେ ସେଦିନ, ବହୁତ ଖୁସି। ଆଉ କିଛି ଏମିତି କିଛି କଥା ଥିଲା, ମୁଁ ଆପଣମାନଙ୍କ କତିରେ ସେୟାର କରିଛି। ଯଦି କିଛି ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିବେ। ହରେ କୃଷ୍ଣା, ହରି ବୋଲ, ଜୟ ଜଗନ୍ନାଥ।